ଦେଖନ୍ତୁ, ଆଜି ମୋର ସୌଭାଗ୍ୟ, ଆଜି ମୋ ମାଲ୍ୟବନ୍ତ ମହୋତ୍ସବର ଆଜି ଚତୁର୍ଥ ଦିନରେ ମୋ ଯୋଗ ଦେବାର ସୌଭାଗ୍ୟ ମୋତେ ମିଳିଛି। ମାଲ୍ୟବନ୍ତ ମହୋତ୍ସବ ଏ କେବଳ ମହୋତ୍ସବ ନୁହେଁ, ସ୍ଥାନୀୟ ଲୋକଙ୍କର ଜୀବନ ଯାତ୍ରାର ଇଏ ହେଉଛି ଅଙ୍ଗ। ଆଜି ଆମେ ଏଇ ମହୋତ୍ସବ ମାଧ୍ୟମରେ ଆମର ଏଠିକାର ଯେଉଁ ଲୋକକଳା, ଲୋକ ସଂସ୍କୃତି, ଲୋକବାଦ୍ୟ, ଲୋକ ସଙ୍ଗୀତ ଯେଉଁ ରହିଛି, ତାକୁ ସବୁଦିନ ଉଜ୍ଜୀବିତ କରି ରଖିବା ପାଇଁ ଏବଂ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଇଏ ହେଉଛି ମାଲ୍ୟବନ୍ତ ମହୋତ୍ସବ। ଇଏ ଗୋଟେ ସବୁ ପ୍ରକାର ସଂସ୍କୃତି ପରମ୍ପରାରୁ ଇଏ ସମନ୍ୱୟ ହେଇପାରୁଛି। ତା ସହିତ ବି ଇଏ ମାଲ୍ୟବନ୍ତ ମହୋତ୍ସବ ମାଧ୍ୟମରେ ଏଠି ଟୁରିଜିମ୍ କ୍ଷେତ୍ରରେ ବି ଏଠି ବିକାଶ ହେଇପାରିବ, ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରୁଛି। ଆଜି ଏଠିର ମାଲକାନଗିରିର ସାବେରୀ ନଦୀ କଥା କୁହନ୍ତୁ, ସିଲେରୀ ନଦୀ କଥା କୁହନ୍ତୁ, ଯାହାର ମାଟିର ମହକ ଆଜି ମାଲକାନଗିରିକୁ ପରିପୁଷ୍ଟ କରୁଛି। ଆଜି ଅନେକ ଏମିତି ଟୁରିଷ୍ଟ ପ୍ଲେସ୍ ଯେଉଁ ରହିଛି, ବଣ୍ଡା ଘାଟିର କଥା କୁହନ୍ତୁ, ମାଲ୍ୟବନ୍ତ ପାହାଡ଼ର କଥା କୁହନ୍ତୁ, ଏମିତି ଅନେକ ଜାଗା ଅଛି ଯାହାକି ଅନେକ ଟୁରିଷ୍ଟ ଏଠି ଆକୃଷ୍ଟ ହୁଅନ୍ତି, ଆସନ୍ତି। ଆଗାମୀ ଦିନରେ ଆଉ ଏଇ ମାଲ୍ୟବନ୍ତ ମହୋତ୍ସବ ମାଧ୍ୟମରେ ବି ଟୁରିଜିମ୍ କ୍ଷେତ୍ରରେ ବି ମାଲକାନଗିରିର ବିକାଶ ହେଇପାରିବ। ଏଠି ଅନେକ ଟୁରିଷ୍ଟ ଆସିବେ, ସୁନ୍ଦର ସରସ ମାଲକାନଗିରି ହେଇପାରିବ। ଆଜି ଆମେ ଯେଉଁମାନଙ୍କୁ ଆଦିମ ଜନଜାତି ଯେଉଁମାନେ ଅଛନ୍ତି, ବଣ୍ଡା ହଉ, କୋୟା ହଉ, ଆମର ଦିଦାଇ ହଉ, ଇଏ ଜାତିମାନଙ୍କର ବି ଆଜି ଧୀରେ ଧୀରେ ତାଙ୍କର ବିକାଶ ଚାଲିଛି। ଏଇ ମାଟିର ପିଲାମାନେ ଯେଉଁମାନେ ବଣ୍ଡା କମ୍ୟୁନିଟିର ମଙ୍ଗଳା ମୁଦୁଲି ବୋଲି ପିଲା ଆଜି ଯିଏକି ଆଜି ନିଟ୍ କ୍ୱାଲିଫାଏ କରି ଆଜି MKCG ସେ ଡାକ୍ତରୀ ପାଠ ପଢୁଛି। ସେମିତି ଦିଦାଇ କମ୍ୟୁନିଟିର ଚମ୍ପା ଆସୁବେଦା ବୋଲି ଗୋଟେ ଝିଅ, ଯିଏକି ଆଜି ସେ ନିଟ୍ କ୍ୱାଲିଫାଏ କରି ସେ ବି ମେଡ଼ିକାଲ ପାଠ ପଢୁଛି। ଏମିତି ଅନେକ ସାରା ଅଛନ୍ତି। ଆଜି ବି ଆମେ ମଞ୍ଚରେ ଅନେକ ଆମ ଛାତ୍ରଛାତ୍ରୀମାନଙ୍କୁ ବି ଆମେ ତାଙ୍କୁ ପୁରସ୍କୃତ କଲୁ, ଯେଉଁମାନଙ୍କର ଏଠିର ସେମାନେ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ସେମାନେ ତାକୁ ଦେଖାଇ ପାରିଛନ୍ତି, ସେମାନେ କୃତିତ୍ୱ ହାସଲ କରିଛନ୍ତି। ସେମାନଙ୍କୁ ଆହୁରି ଆଗକୁ ବଢ଼ାଇବା ପାଇଁ ବି ଏ ମଞ୍ଚ ଦ୍ୱାରା ସେମାନଙ୍କୁ ପୁରସ୍କୃତ କରାଗଲା, ଉତ୍ସାହିତ କରାଗଲା। ମାଲକାନଗିରି ଯେଉଁ ଉପାନ୍ତ ଅଞ୍ଚଳରେ ରହିଥିବା ସତ୍ତ୍ୱେ ବି, ଅନେକ କ୍ଷେତ୍ରରେ ପଛରେ ରହିଥିବା ସତ୍ତ୍ୱେ ବି, ଆଗାମୀ ଦିନରେ ମାଲକାନଗିରି ଏକ ନମ୍ବର ଜିଲ୍ଲା କେମିତି ହେଇପାରିବ ଏବଂ ମାଲକାନଗିରି ଅଲଗା ଜିଲ୍ଲାମାନଙ୍କ ସହିତ ସମକକ୍ଷ କେମିତି ହେଇପାରିବ ଏବଂ ମୁଖ୍ୟ ସ୍ରୋତରେ କେମିତି ଆସିବ, ସେଇଥିପାଇଁ ବି ରାଜ୍ୟ ସରକାର ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗମନାଗମନ ହଉ, ପର୍ଯ୍ୟଟନ କ୍ଷେତ୍ରରେ ହଉ କି ଆଗାମୀ ଦିନରେ ଏଠି ରେଲୱେ ଲାଇନ୍ କେମିତି ଆସିପାରିବ, ତା ପାଇଁ ଏଠିର ଗମନାଗମନ କ୍ଷେତ୍ରରେ ସବୁ ପ୍ରକାର ବିକାଶ ଆହୁରି ବି କେମିତି ଭଲ ହେଇପାରିବ, ଆଗାମୀ ଦିନରେ ଶିଳ୍ପ କେମିତି ହେଇପାରିବ, ସେଇଥିପାଇଁ ବି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଆଶା କରିବୁ ଆମ ସମସ୍ତଙ୍କର ସହଯୋଗରେ ଏଠି ଗୋଟେ ଭାଇଚାରା ସୃଷ୍ଟି କରି ଆଗାମୀ ଦିନରେ ଆମେ ମାଲକାନଗିରିକୁ ଏକ ସରସ ସୁନ୍ଦର ମାଲକାନଗିରି ଏବଂ ବିକଶିତ ମାଲକାନଗିରି ଆମେ ନିଶ୍ଚିତ କରାଇବୁ। ଇଏ ମାଲ୍ୟବନ୍ତ ଆମକୁ ସେଭଳି ପ୍ରୋତ୍ସାହନ ଦେବ।
ସାର୍, ମାଲ୍ୟବନ୍ତ ମହୋତ୍ସବ।
ଆଜି ମାଲ୍ୟବନ୍ତ 2025 ଚତୁର୍ଥ ସନ୍ଧ୍ୟା ବହୁତ ରଙ୍ଗାରଙ୍ଗ ଦିଶୁଛି ଏବଂ ପ୍ରବଳ ଭିଡ଼ ରହିଛି, ପ୍ରବଳ ଉତ୍ସାହ ରହିଛି ଲୋକଙ୍କ ଭିତରେ। ବିଶେଷତଃ ମାନ୍ୟବର ମନ୍ତ୍ରୀ, ଶିକ୍ଷା ବିଭାଗ ଏବଂ ଜନଜାତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ବି ଏଠି ତାଙ୍କ ସମୟ ଦେଇଛନ୍ତି ଏବଂ ସେଥିପାଇଁ ଲୋକ ବହୁତ ଉତ୍ସାହିତ। ଆମେ ଆଜି କାର୍ଯ୍ୟକ୍ରମ ଭିତରେ ଓଡ଼ିଶାର ଜଣେ ଷ୍ଟାର ପରଫର୍ମର ସେ ମଧ୍ୟ ଆସୁଛନ୍ତି, ମଣ୍ଟୁ ଛୁରିଆ, ଏବଂ ସେଥିପାଇଁ ଲୋକଙ୍କ ଭିତରେ ବହୁତ ଉତ୍ସାହ ରହୁଛି। ପଲ୍ଲୀଶ୍ରୀ ମେଳାରେ ବି ବହୁତ ସୁନ୍ଦର ବ୍ୟବସାୟ ହଉଛି, ଏମିତି ଆମକୁ ଖବର ମିଳୁଛି। ତେଣୁ ଓଭରଅଲ୍ ଆମେ ଆଶା କରୁଛୁ ଲୋକମାନେ ଏନ୍ଜୟ କରୁଥିବେ ଏବଂ ମାଲ୍ୟବନ୍ତ ମହୋତ୍ସବ ମାଧ୍ୟମରେ ମାଲକାନଗିରିର ସଂସ୍କୃତି, ମାଲକାନଗିରି ଏବଂ ଅବିଭକ୍ତ କୋରାପୁଟ ସଂସ୍କୃତିକୁ ସାରା ବିଶ୍ୱ ଦରବାର ନେଇଯାଉ।
ସ୍ୱାଗତ କରିବା କରତାଳି ଆସିବ।
କାଲି ପଞ୍ଚମ ଦିନରେ ପ୍ରଥମ ଥର ପାଇଁ ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବରେ ବଲିଉଡ ଷ୍ଟାର ଜଣେ ଆସିବେ, ୟାସିର ଦେଶାଇ, ଏବଂ ସେ ଜଣେ ବହୁତ ସ୍ୱନାମଧନ୍ୟ ଗାୟକ। ତାଙ୍କ ବହୁତ ସୁପର ହିଟ୍ ସଙ୍ଗସ୍ ବି ରହୁଛି ଏବଂ ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର। ଆମେ ଆଶା କରୁଛୁ ମାଲକାନଗିରି ଏବଂ ଆଖପାଖ ଲୋକମାନେ ବହୁତ ଉତ୍ସାହ ସହିତ ତାଙ୍କୁ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ଯଦି ଆମେ ଏଷ୍ଟିମେଟ୍ କରିବା, ପ୍ରାୟ 20-30 ହଜାର ଲୋକ ଆଟଲିଷ୍ଟ ଗ୍ରାଉଣ୍ଡ ଭିତରେ ଅଛନ୍ତି। ଗ୍ରାଉଣ୍ଡ ବାହାରେ ବି ବହୁତ ଲୋକ ଅଛନ୍ତି ଏବଂ ଆମେ ତା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ନେଉଛୁ।